ସିବିଏସ୍ଇ ଦଶମରେ ଓଡ଼ିଶା ଟପ୍ପର ହୋଇଛନ୍ତି ଆଦର୍ଶ ବିଦ୍ୟାଳୟର ଛାତ୍ର କାବ୍ୟରଞ୍ଜନ ମାଝୀ। 500ରୁ 497 ନମ୍ବର ରଖି ଓଡ଼ିଶା ଟପ୍ପର ହୋଇଛନ୍ତି। ଭଦ୍ରକ ବନ୍ତ ବ୍ଲକ ବେଲଗଡ଼ିଆ ଗାଁର ରବୀନ୍ଦ୍ର ମୋହନ ମାଝୀ ଓ ଶୁଭଶ୍ରୀ ମାଝୀଙ୍କ ପୁଅ କାବ୍ୟରଞ୍ଜନ ମାଝୀ। ଭବିଷ୍ୟତରେ କାବ୍ୟରଞ୍ଜନ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ନେଇ ଆଶା ରଖିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ନିଜର ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ତାଙ୍କର ଏହି ସଫଳତା ନେଇ କାବ୍ୟରଞ୍ଜନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ପ୍ରକାଶ ପାଇଛି ସିବିଏସ୍ଇ ପରୀକ୍ଷା ଫଳ। ଏଥିରେ ଭଦ୍ରକ ଜିଲ୍ଲାର ବନ୍ତ ଆଦର୍ଶ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର କାବ୍ୟରଞ୍ଜନ ମାଝୀ ଓଡ଼ିଶା ଟପ୍ପର ହେଇଛନ୍ତି। ବିଶେଷ କରି ଆଦର୍ଶ ବିଦ୍ୟାଳୟ ସଂଗଠନରେ ସେ ମଧ୍ୟ କୃତିତ୍ୱ ହାସଲ କରି ରାଜ୍ୟରେ ଏକ ଚର୍ଚ୍ଚିତ ଛାତ୍ର ଭାବେ ତମାମ ରାଜ୍ୟରେ ବର୍ତ୍ତମାନ ବେଶ ଚର୍ଚ୍ଚା ଅଛି। ତେବେ ଯେଉଁ ସଫଳତା ପାଇଛ, ଯେଉଁ ତମାମ ରାଜ୍ୟରେ ବର୍ତ୍ତମାନ ତମେ ଏକ ନମ୍ବର ଅଛ ଯେଉଁ ସିବିଏସ୍ଇ ରେଜଲ୍ଟ ପରୀକ୍ଷାରେ, କେତେ ଖୁସି ଅଛ? କେମିତି ଜାଣିଲ ଯେ ତମେ ଏକ ନମ୍ବର ଅଛ ହେଇଛ?
ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ଯେତେବେଳେ ରେଜଲ୍ଟ ବାହାରିଲା, ମୋ ସେଇଟା ବିଶ୍ୱାସ ନଥିଲା କି ଏତେ ଭଲ ରହିଛି ବୋଲି। ମୁଁ ଏକ୍ସପେକ୍ଟ କରିଥିଲି କି 98 ପରସେଣ୍ଟେଜ୍ ପ୍ଲସ୍ ରହିବ। ତାପରେ 99.4 ରହିଲା। ତାପରେ ମୋର ଟିକେ ବିଶ୍ୱାସ କରିବା ପାଇଁ ବି ଟିକେ ଟାଇମ୍ ଲାଗିଲା। ତାପରେ ସାର୍ କଲ୍ କରିକି କହିଲେ କି ନା, ଠିକ୍ ଅଛି। ତାପରେ ଆକ୍ଚୁଆଲି ମୁଁ ଜାଣି ବି ନଥିଲି କି ଡିଷ୍ଟ୍ରିକ୍ଟ ଟପର କି ଷ୍ଟେଟ୍ ଟପର। ତାପରେ ରାତିରେ ମୋ ବାପାଙ୍କ କତିକି କଲ୍ କରି ପ୍ରିନ୍ସିପାଲ୍ ସାର୍ କହିଲେ ଆଉ ସେଇଠୁ ମୁଁ ଜାଣିଲି। ଆଉ ତାପରଠୁ ଷ୍ଟାର୍ଟିଂରୁ ତ ବହୁତ ଖୁସି ଥିଲି। ଏଇଟା ଶୁଣିଲା ପରେ ବି ଆହୁରି ବହୁତ ଖୁସି ଅଛି। ସମସ୍ତେ ଖୁସି ଅଛନ୍ତି ଆମ ଘରେ।
ଆଶା କରିଥିଲ ଏତେ ମାର୍କ ରଖିବ, 100ରୁ 99.4 ମାର୍କ ରଖିବ ବୋଲି ଆଶା କରିଥିଲ ଯେ ମୁଁ ଏଭଳିଆ ସବଜେକ୍ଟ ଓଡ଼ିଆରେ 100ରେ 100 ରଖିବି, ଏସବୁ ଜିନିଷ ଆଶା କରିଥିଲ?
ଆକ୍ଚୁଆଲି ଆଶା ସେମିତି ନଥିଲା। ମୁଁ 100% ଦେଇଥିଲି, କିନ୍ତୁ ଏକ୍ଜାମ୍ ପରେ ମୋତେ ଲାଗିଲା କି ନା, 98 ପ୍ଲସ୍ ତ ଆସିବ, ବଟ୍ 99.4 ଆଉ ଓଡ଼ିଆରେ 100 ଆସିବ ବୋଲି ଏଇଟା ଏକ୍ସପେକ୍ଟେସନ୍ ନଥିଲା। ସେମିତି ଆଇଲା ଆଉ ବହୁତ ଖୁସି ଲାଗୁଛି ଏବେ ଆସିଛି ବୋଲି। ସେମିତି କିଛି ମତଲବ ଡେଲି ନଥିଲା କି ମୋତେ ଏତିକି ଘଣ୍ଟା ପାଠ ପଢ଼ିବାର ଅଛି କ'ଣ। ତ ମୁଁ ସକାଳୁ ଉଠିକି ଫାଷ୍ଟ ମୁଁ ଆଗେ ଟାର୍ଗେଟ୍ ମୋ ଡାଏରୀରେ ଲେଖି ଦେଉଥିଲି କି ନା, ମୋତେ ଏତିକି ଜିନିଷ କମ୍ପ୍ଲିଟ୍ କରିବାର ଅଛି। ମୁଁ ମତଲବ ଦିନେ ସାଇନ୍ସ, ମ୍ୟାଥ୍, SST ପଢ଼ୁଥିଲି, ଆଉ ଦିନେ ଇଂଲିଶ ଆଉ ଓଡ଼ିଆ ପାଇଁ ଟାଇମ୍ ଦେଉଥିଲି। ଆଉ ମୁଁ ସେ ଟାର୍ଗେଟ୍ କମ୍ପ୍ଲିଟ୍ କରିସାରିଲା ପରେ ହିଁ ଯାଇ ଶୋଉଥିଲି। ଆଉ ସେଇ ଅନୁସାରେ ହେଉଥିଲା ପରେ, କିନ୍ତୁ ଆଭରେଜ ଦେଖିତେ ଗଲେ 6ରୁ 7 ଆୱାର୍ସ ଡେଲି ପଢ଼ୁଥିଲି ଆଉ।
ଯାହା ଶିକ୍ଷା ଦିଆଯାଉଥିଲା ବିଦ୍ୟାଳୟରେ, ତା ସହିତ ଟ୍ୟୁସନ ହଉଥିଲା କି ଯେ ଏଥିପାଇଁ?
ଆଜ୍ଞା, ଟ୍ୟୁସନ୍ ହେଉଥିଲି। ସ୍କୁଲର ପାଠ ପଢ଼ାଟା ସଫିସିଏଣ୍ଟ, ବଟ୍ ଟ୍ୟୁସନ୍ରେ ଆଉ ଟିକେ ବେଟର୍ କୁହାଯାଏ, କିନ୍ତୁ ସ୍କୁଲରେ ବହୁତ ଭଲ ପଢ଼ାନ୍ତି ଆମର। ମୁଁ ମ୍ୟାଥ୍ ଏବଂ ଇଂଲିଶ ପାଇଁ ଟ୍ୟୁସନ୍ ନେଉଥିଲି।
ଏ ଯୋଉ ସଫଳତା ପାଇଲ, ଏଥିପାଇଁ କାହାକୁ ଶ୍ରେୟ ଦବ?
ଏଥିପାଇଁ ମୁଁ ଭଗବାନ, ମୋ ପିତାମାତା, ଗୁରୁଜନମାନଙ୍କୁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏ ଶ୍ରେୟଟା ଦେବାକୁ ଚାହୁଁଛି। ମୁଁ ଜଣେ ବଡ଼ ହୋଇ ଜଣେ IAS officer ହେବାରେ ଲକ୍ଷ୍ୟ ରଖିଛି। ମୁଁ ତା ପାଇଁ ହେବାକୁ ଚାହୁଁଛି, କାହିଁକିନା ମୁଁ ସମାଜର ସେବା କରିବାକୁ ଚାହୁଁଛି ଏବଂ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛି। ତେଣୁ ମୁଁ ତାହା ହେବା ପାଇଁ ଭବିଷ୍ୟତରେ ଲକ୍ଷ୍ୟ ରଖିଛି।
କାବ୍ୟରଞ୍ଜନଙ୍କ ବାପା ଅଛନ୍ତି, କଣ କହିବେ? ଆପଣଙ୍କ ପୁଅର ଏଇ ସଫଳତାକୁ ବର୍ତ୍ତମାନ ସମସ୍ତେ ଆପଣଙ୍କୁ ଶୁଭେଚ୍ଛା ସୁଅ ଛୁଟୁଛି ଆପଣଙ୍କ ଘରକୁ। କେତେ ଖୁସି ଅଛନ୍ତି ଆପଣ ବାପା ହିସାବରେ?
ପ୍ରଥମେ ତ ମୋ କଳିଙ୍ଗ ଟିଭିକି ଧନ୍ୟବାଦ ଜଣେଇବି। ତ ମୁଁ ବହୁତ ଖୁସି ଅଛି। ପୁଅର ଆଚିଭମେଣ୍ଟ ବୋଧହୁଏ ମୋ ପାଇଁ ଗୋଟେ ସ୍ୱର୍ଗ ଠାରୁ ବି କମ୍ ନୁହଁ। ଯାହା ହଉ, ଭଗବାନଙ୍କର ଇଚ୍ଛା ଯାହା ଥିଲା, ଆଉ ସେଇଟା ମୁଁ ରେଜଲ୍ଟ ଜାଣିଲା ପରେ ବହୁତ ଖୁସି ହେଇଛି ଆଉ।
ବୁଢ଼ୀମା ଅଛନ୍ତି ଆପଣ, କେତେ ଆପଣ ଯୋଉ ନାତି ବର୍ତ୍ତମାନ ଯୋଉ ସଫଳତା ପାଇଛି, ଆପଣଙ୍କ ଘରକୁ ବର୍ତ୍ତମାନ ଶୁଭେଚ୍ଛା ଶୁଭୁଛି, କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ଅଛି ବା।
ଖୁସି ଅଛନ୍ତି?
ହଁ, ଖୁସି ଅଛନ୍ତି। ପାସ୍ କଲା, ଭଲ, ଇଏକୁ ଗୋଟେ ଓଡ଼ିଶାର ଇଏ ହେଲା, ଆଉ ଖୁସି ନାହିଁ ନା? ମୁଁ ଖୁସି ଅଛି। ମା ପାଖରେ ଅଛନ୍ତି, ଡାକିଛି ତାଙ୍କୁ ସବୁବେଳେ, ମୋ ନାତି କେମିତି ଟିକେ ପାସ୍ କରିବ।
କେତେ ଖୁସି ଅଛନ୍ତି ଆପଣ, ପୁଅ ଏଭଳି ସଫଳତା ପାଇଛି ଏବଂ ଶୁଭେଚ୍ଛା ସୁଅ ଆପଣଙ୍କ ଘରକୁ ଛୁଟୁଛି?
ବହୁତ ଖୁସି।
କାହିଁକି ଖୁସି?
ଭଗବାନଙ୍କର ଆଶୀର୍ବାଦ, ତାର ଚେଷ୍ଟା ଆଜି ମାନେ ସଫଳତାରେ ସେ ତାକୁ ପହଞ୍ଚେଇଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ, ତାର ନିଜର ବହୁତ ଚେଷ୍ଟା, ବହୁତ ଖୁସି।
ଆପଣଙ୍କ ସମୟ ଦିଅନ୍ତି ଆପଣ ପୁଅଟା କେମିତି କଣ ପଢୁଛି, କଣ ବୁଝନ୍ତି?
ବୁଝାବୁଝି କରେ କେତେ କଣ ପଢୁଛି, ଆଉ ତାକୁ ଟିକେ ଗାଇଡ କରେ, ଏଇ ସମୟରେ ପଢ, ଇଏ କର।
ଆପଣ ଶୁଣିପାରୁଥିବେ, ମୋ ବାପା ମା ଉଭୟଙ୍କର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ମଧ୍ୟ ଥିଲା ପୁଅ କିପରି ଆଗକୁ ଆଗକୁ ବଢ଼ିବ, ପୁଅ କେମିତି ଭଲ ପଢ଼ିବ ଏବଂ ସଫଳତା ପାଇବ। ଏବଂ ତା ବାସ୍ତବରେ ମଧ୍ୟ ତାଙ୍କ ପୁଅ କାବ୍ୟରଞ୍ଜନ ବାସ୍ତବରେ ମଧ୍ୟ କରି ଦେଖାଇଛନ୍ତି ଏବଂ ଶେଷରେ ସିବିଏସ୍ଇ ପରୀକ୍ଷା ଫଳରେ ଓଡ଼ିଶା ଟପର ହେଇଛନ୍ତି। ଆଦର୍ଶ ବିଦ୍ୟାଳୟ ପାଇଁ ଗୌରବ ଆଣିବା ସହିତ ଜିଲ୍ଲା ପାଇଁ ମଧ୍ୟ ଗୌରବ ଆଣିବା ମଧ୍ୟ ସହାୟକ ହୋଇପାରିଛନ୍ତି ଏବଂ ଭବିଷ୍ୟତରେ ସେ ସିଭିଲ୍ ସର୍ଭିସ ପରୀକ୍ଷା ଦେବେ ଏବଂ IAS officer ହେବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ଅବସରରେ ସମୟ ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ। ବନ୍ତରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।